ନୂଆ ଯୁଗ, ନୂଆ ଚାହିଦା, ବଢୁଛି ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରିର ଗୁରୁତ୍ୱ। ଆଗାମୀ ବର୍ଷ ବୃହତ୍ ପୁଞ୍ଜି ବିନିଯୋଗ ସମ୍ଭାବନା, ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ନୂଆ ଶିଳ୍ପନୀତି ଜରିଆରେ ହେଉଛି ଅର୍ଥନୈତିକ କରିଡର। ଶିଳ୍ପ ପ୍ରତିଷ୍ଠା ପାଇଁ ଆର୍ଥିକ ପ୍ରୋତ୍ସାହନ। ନିର୍ଣ୍ଣାୟକ ଭୂମିକା ନେବ ସେମିକଣ୍ଡକ୍ଟର ପଲିସି। ନିଯୁକ୍ତି ସହ ରୋଜଗାର ବଢ଼ାଇବାରେ ହେବ ସହାୟକ। ଯୁବପିଢ଼ିଙ୍କୁ ମଧୁମେହ ବିପଦ। ଦେଶର 15% ଯୁବକ ଯୁବତୀ ଆକ୍ରାନ୍ତ। ଫାଷ୍ଟଫୁଡ୍, ପ୍ୟାକେଟ୍ ଖାଦ୍ୟ ସାଙ୍ଗକୁ ଅନିୟମିତ ଜୀବନଶୈଳୀ, ମାନସିକ ଅବସାଦ ପ୍ରମୁଖ କାରଣ। ପାରମ୍ପରିକ ଖାଦ୍ୟ ଖାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ନିୟନ୍ତ୍ରଣ ପାଇଁ ଘରକୁ ଘର ବୁଲି ସେବା ଯୋଗାଉଛନ୍ତି ଆଶାକର୍ମୀ। ମାଗଣା ଔଷଧ ସହ କ୍ରିଟିକାଲ ରୋଗୀଙ୍କୁ ଇ ସଞ୍ଜୀବନୀରେ ଚିକିତ୍ସା। ମୋକିମଙ୍କ ପାଦତଳୁ ଖସୁଛି ମାଟି। କଂଗ୍ରେସରୁ ନିଲମ୍ବନ ପରେ ଏକ ଘରିକିଆ। ସହାନୁଭୂତି ବଦଳରେ ଦଳରୁ ଭର୍ତ୍ସନା। ଖୋଲୁଛି କଳା କାରନାମା ଗୁମର, କମୁଛି ପତିଆରା। କର୍ମୀ ଓ ନେତାଙ୍କ ପାଇଁ ଅଛୁଆଁ। କଟକ କଂଗ୍ରେସ ବୈଠକରେ ପଡୁନାହାନ୍ତି ଖୋଜା। ଦିନେ ପିସିସି ମୁଖିଆ ହେବାକୁ ଉଦ୍ୟମ କରୁଥିବା ନେତା ଏବେ ଅଲୋଡ଼ା। ଆଗକୁ ସ୍ଥିତି ହେବ ଆହୁରି ସଙ୍ଗୀନ। ସଙ୍କଟ ମୋଚକଙ୍କୁ ସମ୍ମାନ। ବାହାନଗା ହିରୋଙ୍କୁ ସମ୍ବର୍ଦ୍ଧନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱେଚ୍ଛାସେବୀ, ଉଦ୍ଧାରକାରୀ ଦଳ ଓ ଅନୁଷ୍ଠାନର ନିସ୍ୱାର୍ଥପର କାମକୁ ପ୍ରଶଂସା। କହିଲେ, ସେବା ଓ ବଳିଦାନକୁ ହୃଦବୋଧ କରିବାର ଦିନ। ଆତ୍ମସନ୍ତୋଷ ଦେଇଥାଏ ପରୋପକାର। ଅଙ୍ଗଦାନକାରୀଙ୍କ ମହାନ ବ୍ୟକ୍ତିଙ୍କ ପରିବାରକୁ ସୁରକ ପୁରସ୍କାର ପ୍ରଦାନ। ଯାଦବପୁର ବିଶ୍ୱବିଦ୍ୟାଳୟ ର୍ୟାଗିଂର ହରର କାହାଣୀ। ସ୍ୱପ୍ନଦୀପଙ୍କ ମୃତ୍ୟୁ ଘଟଣାରେ ଆଉ ଦୁଇ ଜଣ ଛାତ୍ର ଗିରଫ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଥିଲା ପୋଲିସ। 2 ଘଣ୍ଟା ଧରି ସିନିୟର କରିଥିଲେ ଟର୍ଚର। ପରିବାର ଆଣିଥିଲେ ହତ୍ୟା ଅଭିଯୋଗ। ଏଆଇଡିଓର ନାରାବାଜି। ଗତ 10 ତାରିଖରେ ଠାବ ହୋଇଥିଲା ପ୍ରଥମ ବର୍ଷ ପିଜି ଛାତ୍ରଙ୍କ ଉଲଗ୍ନ ମୃତଦେହ। ଲେଲିହାନ ଶିଖାରେ ଛାରଖାର ହାୱାଇ। ମୃତ୍ୟୁ ସଂଖ୍ୟା ପ୍ରାୟ 100। ହଜାର ହଜାର ଲୋକ ବାସଶୂନ୍ୟ। 6 ବିଲିୟନ ଡଲାରର ସମ୍ପତ୍ତି ପୋଡ଼ି ପାଉଁଶ। ମାଟିରେ ମିଶିଲାଣି ଐତିହାସିକ ପର୍ଯ୍ୟଟନ ସହର ଲାହିନା। ନିଆଁର ତାଣ୍ଡବରେ ସବୁଠି ଜନଶୂନ୍ୟ। ଶାଖାର କଙ୍କାଳରେ ଲୁହ ଝରାଉଛି ସର୍ବବୃହତ୍ ବରଗଛ। ପ୍ରମୁଖ ବିପର୍ଯ୍ୟୟ ଘୋଷଣା କଲେ ରାଷ୍ଟ୍ରପତି ବାଇଡେନ୍। 15ରୁ ପୁଣି ବର୍ଷା। ଘଡ଼ଘଡ଼ି ଓ ବିଜୁଳି ସହ ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କତା। ବଜ୍ରପାତ ନେଇ ଆସନ୍ତାକାଲି 11 ଜିଲ୍ଲାକୁ ୱାର୍ଣ୍ଣିଂ। 17ରେ ପଶ୍ଚିମ ଓଡ଼ିଶାରେ କାଚିବ। ଲଗାଣ ବର୍ଷା ସତ୍ତ୍ୱେ 10 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ଏବଂ ଆଜି ବି ଦେଖିବାକୁ ମିଳିବ ଶୁଭମନ ଓ ଜୟସ୍ୱାଲଙ୍କ ଜଲୱା। ଭାରତ ୱେଷ୍ଟ ଇଣ୍ଡିଜ୍ ମଧ୍ୟରେ ଆଜି ଶେଷ ଟି20 ମ୍ୟାଚ୍। ଫ୍ଲୋରିଡାରେ ରାତି 8ଟାରେ ଟକ୍କର। ଉଭୟ ଦଳ ବିଜୟ ପାଇଁ କରିବେ କସରତ। 2-2ରେ ବରାବର ରହିଛି ସିରିଜ୍। ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର କରିବାକୁ ପ୍ରୟାସ। ପୂର୍ବରୁ ଟେଷ୍ଟ ଓ ଦିନିକିଆ ସିରିଜ୍ ବିଜୟୀ ହୋଇଛି ଭାରତ।